ଚାରି ମେଘ ଏକାଠି ହେଇଛି, ଝଡ଼ ବର୍ଷା କମିବାର ନାଁ ଧରୁନି। ଗୁରୁଜୀ, ଏ ଗଛ ମୂଳେ ରହିବାଟା ଆଦୌ ଠିକ ହବନି। ଚାଲନ୍ତୁ ଗୁରୁଜୀ, ଆଉ ଟିକେ ଆଗକୁ ପଳେଇଯିବା।
ନାଇଁ ସ୍ୱାଗତ, ଆଗକୁ ଗଲେ ବିପଦ ଅଛି।
ଏଠି କୋଉ ନିରାପଦରେ ଅଛି ଯେ?
ତମେ ବ୍ୟସ୍ତ ହୁଅନି ସ୍ୱାଗତ, ଝଡ଼ ବର୍ଷା ଆପଣା ରାସ୍ତାରେ ଚାଲିଯିବ।
ଯିବା ଆଗରୁ ଯଦି ଗଛଟାକୁ ଉପାଡ଼ି ନିଏ?
ଏ ସ୍ୱାଗତ, 100 ବର୍ଷରେ ଯେ ଜୀବନକୁ ଉପାଡ଼ି ଚାଲିଛି, ତାକୁ ପୁଣି ଏ ଝଡ଼ ଉପାଡ଼ିବ? ସତ କହିବାକୁ ଗଲେ ସ୍ୱାଗତ, ଝଡ଼ ଏ ଗଛକୁ ଡରେ, ଗଛ କିନ୍ତୁ ଏ ଝଡ଼କୁ ଡରେନି। ସ୍ୱାଗତ, ଝଡ଼ ବର୍ଷା ବୋଧେ କମିଗଲାଣି।
ହଁ, କମିଗଲାଣି ଯେ, ହେଲେ ମୋ ମନରେ ଅସମାହିତ ପ୍ରଶ୍ନ। କୁହନ୍ତୁ ଗୁରୁଜୀ, ଗଛ ପାଇଁ କେମିତି ଜୀବନ ଉପୁଡ଼ି ଯାଉଛି? ପ୍ଲିଜ ଗୁରୁଜୀ, କୁହନ୍ତୁ। ଗୁରୁଜୀ, କୁହନ୍ତୁ।
ସାଂସାରିକ କଷ୍ଟ, ସାମାଜିକ କଳଙ୍କ ଅଥବା ମାନସିକ ଭାରସାମ୍ୟର ଦୋହଲାପଣ ମଣିଷକୁ ଏଇଠିକି ନେଇ ଆସେ।
ଗୁରୁଜୀ,
ଖଣ୍ଡେ ଦଉଡ଼ି ଆଉ କେଇଟା ମୁହୂର୍ତ୍ତରେ ଗୋଟାଏ ଲମ୍ବା ଜୀବନର ପରିସମାପ୍ତି ଘଟେ। ସ୍ୱାଗତ, ସାରା ସହର କହେ ଏ ଗଛ କୁଆଡ଼େ ଶହ ଶହ ଜୀବନ ନେଇଛି। ମୁଁ କିନ୍ତୁ ଏଥିରେ ଏକମତ ନୁହେଁ ସ୍ୱାଗତ। ମୁଁ କହୁଛି ଏ ଗଛ ଶହ ଶହ ଜୀବନକୁ ମୁକ୍ତି ଦେଇ ସାରିଛି। ଏ ଫାଶୀ ଗଛ ନୁହେଁ ସ୍ୱାଗତ, ଆନ୍ ୱେ ଅଫ୍ ସାଲଭେସନ୍, ମାନେ ମୁକ୍ତିର ମାର୍ଗ। ସ୍ୱାଗତ, ମୁକ୍ତିର ମାର୍ଗ।
କଣ ହେଲା ଗୁରୁଜୀ? କଣ ହେଲା ଆପଣଙ୍କର?
25 ବର୍ଷ ତଳେ ଗୋଟେ ମଲା ଅତୀତ ହଠାତ୍ ମୋ ଭିତରେ ଜୀବନ୍ତ ହେଇଗଲା। ମୁଁ ଅଭାବରେ ଅଣନିଶ୍ୱାସ ହେଇଯାଉଥିଲା ବେଳେ ହଠାତ୍ ମୋ ସ୍ତ୍ରୀକୁ କ୍ୟାନ୍ସର ହେଇଗଲା। କାଳେ ମୋ ଭଳି ଗୋଟେ ଗରିବ ନୃତ୍ୟଗୁରୁ ତା ଚିକିତ୍ସା କରିବାକୁ ଅସମର୍ଥ ହେବ, ସେଇଥିପାଇଁ ମୋ ସ୍ତ୍ରୀ ସବୁଦିନ ପାଇଁ ଏଇ ଗଛ ଡାଳରେ ମୁକ୍ତି ଖୋଜିଲା। ଯୋଉ ଦିନ, ଯୋଉ ତିଥି, ଯୋଉ ତାରିଖରେ ମୋ ସ୍ତ୍ରୀ ସିନ୍ଦୁରକୁ ସିଡ଼ି କରି ସ୍ୱର୍ଗକୁ ଗଲା, ଆଜି ଠିକ୍ ସେଇ ଦିନ, ସେଇ ତିଥି, ସେଇ ତାରିଖ। ପ୍ରତିବର୍ଷ ପରି ଏଇ ଗଛ ମୂଳରେ ମୁଁ ଟିକେ ସିନ୍ଦୁର ଲଗେଇବି ଆଉ ଗୋଟେ କ୍ୟାଣ୍ଡାଲ ଜାଳିବି, ସେଇ ଆଶା ନେଇ ମୁଁ ତୁମକୁ ଏଠିକି ନେଇ ଆସିଛି ସ୍ୱାଗତ।
ଆପଣଙ୍କ ଦୁଃଖ ମୁଁ ଶୁଣିଲି ଗୁରୁଜୀ, ମୋ ଦୁଃଖ ତ ଆପଣ ଜାଣିଛନ୍ତି। ମତେ ଲାଗୁଛି ଏଇ ଗଛ ଡାଳରେ ମତେ ବି ଦିନେ ନା ଦିନେ ମୁକ୍ତିର ମାର୍ଗ ଖୋଜିବାକୁ ପଡ଼ିବ।
ନାଇଁ ନାଇଁ ସ୍ୱାଗତ, ଅନ୍ଧାରକୁ ଭୟ ନ କରି ବରଂ ଦୀପ ଜାଳିବା ପାଇଁ ଚେଷ୍ଟା କର। ତମେ ଦେଖିବ ସ୍ୱାଗତ, ତମ ଜୀବନରେ ନିଶ୍ଚୟ ଦିନେ ଜାଗର ଆସିବ। ସ୍ୱାଗତ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ସେଇ ଗଛ ମୂଳରେ ଶ୍ରଦ୍ଧାଞ୍ଜଳି ଜଣେଇ ଫେରୁଛି। ଏଇଠି ଅପେକ୍ଷା କରିଥାଅ ସ୍ୱାଗତ, ଏଇଠି ଅପେକ୍ଷା କରିଥାଅ, ଏଇଠି।
ଅଭାବ ଯାହାର ଜୁଇ ଜାଳୁଛି, ସେ ପୁଣି ଦୀପ ଜାଳିବ? କିଏ ସେଠି? ଏ ଫାଶୀ ଗଛ ମୂଳ କାହିଁକି ଆସିଛ? ତମେ ନିଶ୍ଚୟ ଆତ୍ମହତ୍ୟା କରିବାକୁ ଆସିଛ। ତାହେଲେ ହାତରେ ଦୌଡ଼ି ଦୌଡ଼ୁଛ କାହିଁକି? ତା ଛଡ଼ା ତମ ଭଳି ଜଣେ ବିଦେଶୀ ଓଡ଼ିଶା ମାଟିରେ ଆତ୍ମହତ୍ୟା କରିବାର କାରଣ କଣ?
ପ୍ଲିଜ, ମତେ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି।
ତଥାପି।
ମୁଁ ସେଲିନା ରବର୍ଟ, ଡୋନାଲ୍ଡ ରବର୍ଟଙ୍କ ଏକମାତ୍ର ଝିଅ। ହୋଟେଲ ଆଣ୍ଡ ଡାଇମଣ୍ଡ ବିଜନେସ୍ ସହିତ ମୋ ଡାଡଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ମଧ୍ୟ ଅଛି। ଏତେ ପ୍ରାଚୁର୍ଯ୍ୟ ପ୍ରତିଷ୍ଠାକୁ ଛାଡ଼ି ଓଡ଼ିଶାକୁ ଆସେ, ଏ କଥା ମୋ ଡାଡ ଚାହୁଁନଥିଲେ। ହେଲେ ଓଡ଼ିଶା ମୋତେ ଏମିତି ଆକର୍ଷିତ କଲା ଯେ ମୋ ଡାଡଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଓଡ଼ିଶାକୁ ଚାଲି ଆସିଲି। କିନ୍ତୁ ଏବେ ନୋ, ମୁଁ ଆଉ କିଛି କହିପାରିବିନି, କିଛି କହିପାରିବିନି।
ଆତ୍ମହତ୍ୟା କଣ ଶେଷ ନିଷ୍ପତ୍ତି?
ହଁ, ଶେଷ ନିଷ୍ପତ୍ତି। ପ୍ଲିଜ, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ।
ବ୍ୟସ୍ତ ହୁଅନି, ମୁଁ ତୁମକୁ ଆଉ ମରିବାକୁ ମନା କରିବିନି, ବରଂ ତମକୁ ହେଲ୍ପ କରିବି।
What?
ତମକୁ ହେଲ୍ପ କରିବା ପଛରେ ମୋର ବି କିଛିଟା ସ୍ୱାର୍ଥ ଅଛି।
ତମର ପୁଣି କି ସ୍ୱାର୍ଥ?
ଆତ୍ମହତ୍ୟା କରିବା ପୂର୍ବରୁ ତମେ ମତେ ବିବାହ କରିବ। ଆମ ବାହାଘରର ସମସ୍ତ ଦୃଶ୍ୟ ମୁଁ ଏଇ ମୋବାଇଲରେ ରେକର୍ଡିଂ କରିଦେବି। ତାପରେ ସୁଇସାଇଡ୍ ନୋଟ୍ରେ ତମେ ତମ ନିଜସ୍ୱ ଇଚ୍ଛା ଲେଖି ଦେଇଯିବ। ଏତିକି ହେଇଗଲେ ଆଇନ ତ ତମ ହଜବେଣ୍ଡ ହିସାବରେ ମୁଁ ସବୁ ସମ୍ପତ୍ତି ଦାବି କରିବି। କୋଟି 2 କୋଟି ପାଇଗଲେ ମୁଁ ମଧ୍ୟ ବଞ୍ଚିଯିବି।
Stop it! Stop it, I say! ସେ ମରିବାକୁ ଆସିଛି, ସେ ପୁଣି ତମକୁ ବିବାହ କରିବ? ଏମିତି ଗୋଟେ ବାଜେ ପ୍ରସ୍ତାବ ଦେବାକୁ ତମକୁ ଟିକେ ଲାଜ ଲାଗୁନି?
ଅଭାବ ଯାହା ଘରେ ଅଜଗର ଭଳି ବସା ବାନ୍ଧିଛି, ତା ମୁହଁରେ ଲାଜ ଆସିବ କୋଉଠୁ ମ୍ୟାଡ଼ାମ? ଆମେ ଦି ଭାଇ ବେକାର। ଅପା ନାଚିଲେ ଆମ ଘରେ ଚୁଲି ଜଳେ।
ରେସନ, ଇଲେକ୍ଟ୍ରିକ୍ ବିଲ୍, ବାପାଙ୍କ ମେଡିସିନ, ସବୁ କଥାରେ ଅପାଙ୍କ ଅପେକ୍ଷା। କେବେ କେମିତି ପ୍ରୋଗ୍ରାମ ନଥିଲେ ଆମେ ସମସ୍ତେ ଉପାସରେ ଶୋଇପଡ଼ୁ। ମୁଁ ସତ କହୁଛି ମ୍ୟାଡ଼ାମ, ଯଦି କୌଣସି ଦିନ ମୋ ଅପା ପାଦରୁ ପାଉଁଜି ଖସିଯିବ ନା, ତାହେଲେ ଆମେ ସମସ୍ତେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ।
Oh my God!
ତମେ ତ ମରିବାକୁ ନିଷ୍ପତ୍ତି ନେଇସାରିଛ। ତମର ଦୟାରେ ଯଦି ଗୋଟିଏ ପରିବାର ବଞ୍ଚିଯାଆନ୍ତା, ତାହେଲେ ମରିବା ପୂର୍ବରୁ ତମେ ଗୋଟେ ବିରାଟ ପୁଣ୍ୟ ଅର୍ଜନ କରନ୍ତ।
ଶନିଠାରେ ଡେଟ୍ ହେଇସାରିଛି। ମୋ ବେବି ବୋଧେ ଏ ଦୁନିଆରେ ଆଉ ନଥିବ। ଏତିକି ବେଳେ ଏ ଲୋକଟା।
ଏତେ ପରେ ବି ନୀରବ। ବୁଝିଗଲି, ବୁଝିଗଲି। ମୋ ପରିବାର ଅଭାବ ରହିଲେ ତମର କ'ଣ ଯାଏ ଆସେ? ମୁଁ ମରିଗଲେ ତମକୁ କାହିଁକି ଫରକ ପଡ଼ିବ? କିଛି ବି ଫରକ ପଡ଼ିବନି, କିଛି ଫରକ ପଡ଼ିବନି ତମକୁ, କିଛି ଫରକ ପଡ଼ିବନି।
ରୁହନ୍ତୁ। ଓଡ଼ିଶାକୁ ଭଲ ପାଇ ଆସିଥିଲି, ଏବେ ଦୁନିଆ ଛାଡ଼ି ଚାଲିଯିବାକୁ ବସିଛି। ଗଲା ପୂର୍ବରୁ ଏମିତି କିଛି କାମ କରିଯିବାକୁ ଚାହୁଁଛି ଯେମିତି ଓଡ଼ିଶାର କେହି ଜଣେ ମୋତେ ମନେ ରଖିବ। ମୁଁ ତମ ପ୍ରସ୍ତାବରେ ରାଜି।
ତମ କଥା ଶୁଣି ସାରିବା ପରେ ତମ ଉପରେ ମୋର ଭରସା ଆସିଗଲା ମା। ସେଇଥିପାଇଁ ମୁଁ ସିନ୍ଦୁର ରଖିଛି ଆଉ ଫୁଲ ଭାବରେ ପତ୍ରର ମାଳ ଗୁନ୍ଥିକି ଆଣିଛି। ଅବଶ୍ୟ ଏମିତି ଗୋଟେ କଦର୍ଯ୍ୟ ପ୍ରସ୍ତାବକୁ ପ୍ରଥମେ ମୁଁ ଗ୍ରହଣ କରିପାରିନଥିଲି। କେବଳ ସ୍ୱାଗତ ଦୁଃଖ ଆଗରେ ତମେ ହାରିଗଲା ପରି ମୁଁ ବି ଆଜି ହାରିଯାଇଛି ମା। ମାରେ, ଏଇଠି ପତ୍ରର ମାଳ ଆଉ ସିନ୍ଦୁର ରହିଲା ମା, ସିନ୍ଦୁର।
ନିଅନ୍ତୁ ଗୁରୁଜୀ, ମୁଁ କ୍ୟାମେରା ଅନ୍ କରିଦେଇଛି।
ଯାହା ଜଗନ୍ନାଥଙ୍କ ଇଚ୍ଛା।
ଚାଲନ୍ତୁ ଗୁରୁଜୀ।
ଚାଲ।
ଯିବା, ଚାଲନ୍ତୁ।
ଚାଲ ବାପା, ଚାଲ।
ରୁହ ସ୍ୱାଗତ।
ନାଇଁ ନାଇଁ ନାଇଁ, ଏତେ ତ୍ୟାଗ କଲା ପରେ ମୁଁ ଆଉ ତମକୁ ମରିବା ପାଇଁ ସାହାଯ୍ୟ କରିପାରିବି?
ମୋର ମରିବାକୁ ଇଚ୍ଛା ନାହିଁ।
କଣ?
ସିନ୍ଦୁର ଏମିତି ମାୟା ଲଗେଇଦେଲା ଯେ ମୋର ହଜାର ବର୍ଷ ବଞ୍ଚିବାକୁ ଇଚ୍ଛା ହଉ।
ନାଇଁ।
ଓ, ମୁଁ ଖ୍ରୀଷ୍ଟିଆନ ବୋଲି ତମେ ମତେ ଗ୍ରହଣ କରିବାକୁ ଚାହୁଁନ ନା?
ଆରେ,
ତମ ଜଗନ୍ନାଥ କଣ ଖ୍ରୀଷ୍ଟିଆନ ନୁହନ୍ତି? ସେ ପରା ନିଜେ ଗୋଟାଏ କ୍ରସ୍। ଯଦି ଜଗନ୍ନାଥକୁ ଏଟା ଆଦର, ତାହେଲେ ମତେ ଘୃଣା କାହିଁକି?
ନାଇଁ ମା, ତମେ ସେମିତି ଭାବୁଛ କାହିଁକି ମା? ତମେ ସେମିତି କାହିଁକି ଭାବୁଛ? ସ୍ୱାଗତ ହେଉଛି ମୋହନ ଦାସଙ୍କ ପୁଅ। ଗାନ୍ଧୀ ପରିବାର ଭିତରେ ଜାତି ଆସିବ କୋଉଠୁ ମା? ସ୍ୱାଗତ, ତୁ ମୋ ସାଙ୍ଗରେ ଏଠିକି ଆସିବା ଆଉ ସେଲିନା ସହିତ ତୋର ଭେଟ ହବା, ଏସବୁ ସଂଯୋଗ ନଥିଲା ରେ।
ଗୁରୁଜୀ,
ଏ ଥିଲା କେବଳ ସେଇ ଜଗନ୍ନାଥଙ୍କ ଇଚ୍ଛା। ତୁ ସେ ଇଚ୍ଛାକୁ ମାନିନେ ସ୍ୱାଗତ, ତୁ ସେ ଇଚ୍ଛାକୁ ମାନିନେ।
ଆପଣଙ୍କ କଥା ମୁଁ ବୁଝୁଛି ଗୁରୁଜୀ, ତଥାପି।
ତମ ଘର ଲୋକ ଯଦି ମତେ ଦେହି ପିଣ୍ଡିକୁ ନ ଛାଡ଼ନ୍ତି, ଠାକୁର ଘରେ ପଶିବାକୁ ନ ଦିଅନ୍ତି, ତଥାପି ମୁଁ ଆପତ୍ତି କରିବିନି। ଦାସୀ ପଡ଼ି ତମରି ସେବା କରିବି। ଅଭଡ଼ା ବଟାଳରେ ତମରି ଅଇଁଠା ଖାଇ ପଡ଼ି ରହିବି। ପ୍ଲିଜ ତମେ ମତେ ଗ୍ରହଣ କର।
ଅଢ଼େଇ ଦିନର ମଣିଷ ଜୀବନ, ଏଇ ଅଛି ଏଇ ନାହିଁ। ଥାଉ ଥାଉ ଯାତନାର ନିଆଁ, ମରିଗଲେ ଜଳେ ଜୁଇ। ଆଜିର ପୁନେଇ କାଲି।